Hello everyone, welcome to Sangeeta Education. School ପାଇଁକି ଆସିଛି ଆଉ କିଛି ନୂଆ ଅପଡ଼େଟ୍। କ'ଣ ରହିଛି ସେ ଅପଡ଼େଟ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। ଜାତୀୟ ଶିକ୍ଷାନୀତି ପ୍ରଣୟନ ପରେ ରାଜ୍ୟର ପିଲାମାନଙ୍କୁ ପ୍ରାଥମିକ ସ୍ତରରୁ ଅଧିକ ସଶକ୍ତ କରିବାକୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଖୋଲିବେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 3 ବର୍ଷ ମଧ୍ୟରେ 2200 ମଡେଲ ସ୍କୁଲ ଖୋଲିବ। ଏହାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହାଛଡ଼ା ଶିଳ୍ପାୟନକୁ ଉତ୍ସାହିତ କରିବାକୁ ମହିଳାମାନେ ନିଜ ସହମତିରେ ରାତିରେ କାମ କରିପାରିବେ। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ ସମୟ କାମ କଲେ ଓଭର ଟାଇମ୍ କାର୍ଯ୍ୟ ହିସାବରେ ଦୁଇଗୁଣା ମଜୁରୀ ପାଇବେ। 20ରୁ ଅଧିକ କର୍ମଚାରୀ ରହିଥିବା ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଓଡ଼ିଆରେ ସାଇନବୋର୍ଡ ଝୁଲାଇବାକୁ ବାଧ୍ୟ। ଘଟଗାଁ ତାରିଣୀ ପୀଠର ହେବ ବିକାଶ। ରାଜ୍ୟ କ୍ୟାବିନେଟ୍ ଏ ଚାରୋଟି ନିଷ୍ପତ୍ତିରେ ସୋମବାର ମୋହର ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଲେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ବା ଜିଏଭି ଯୋଜନାର ଲକ୍ଷ୍ୟ ହେଉଛି ଶିକ୍ଷା ଅଧିକାର ଆଇନ ସହ ସମନ୍ୱୟ ରକ୍ଷା କରି ଗୁଣାତ୍ମକ ଶିକ୍ଷାକୁ ଅଗ୍ରାଧିକାର ଦେବା। ଏହି ମଡେଲ ସ୍କୁଲ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ପୂରଣ କରିବ, ସାମାଜିକ ଏବଂ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବ। 3 ବର୍ଷ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200ଟି, 2200 ଗୋଟି ମଡେଲ ସ୍କୁଲ ନିର୍ମାଣ ହେବ। ଏ ବାବଦରେ 12,000 କୋଟି ଖର୍ଚ୍ଚ ହେବ। ପ୍ରତି ସ୍କୁଲ ପାଇଁ ଆନୁମାନିକ ଖର୍ଚ୍ଚ ପ୍ରାୟ 5 କୋଟି ଟଙ୍କା ଆକଳନ କରାଯାଇଛି। ଏହା ରାଜ୍ୟ ପ୍ରାଥମିକ ଶିକ୍ଷାରେ ବଡ଼ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ସେହିଭଳି ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956 ଓ କାରଖାନା ଆଇନ 1948ରେ ସଂଶୋଧନକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ କହିଲେ, 20ରୁ ଅଧିକ କର୍ମଚାରୀ ଥିବା ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ଏହି ନିୟମ ଲାଗୁ ହେବ। ମାତ୍ର ସମସ୍ତ ପ୍ରତିଷ୍ଠାନ ଓଡ଼ିଆ ସାଇନ୍ ବୋର୍ଡ଼ ପ୍ରଦର୍ଶନ କରିବାକୁ ହେବ। ସଂଶୋଧନ ଅନୁସାରେ ଦୈନିକ କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଡ୍ୟୁଟି ସମୟ ନିରନ୍ତର 6 ଘଣ୍ଟାରୁ ଅଧିକ ହେବନି। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ହେଉଛି 144 ଘଣ୍ଟାକୁ ବଢ଼ାଯାଇଛି। ପ୍ରତିଷ୍ଠାନଗୁଡ଼ିକ ଦିନ ରାତି 24 ଘଣ୍ଟା 365 ଦିନରେ ଚାହିଁଲେ ଖୋଲିପାରିବେ। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।